ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ସାବଧାନ, ଖୋଲିଲା ହୀରାକୁଦର ଗେଟ୍। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି। ରୁହନ୍ତୁ ସତର୍କ, ସତର୍କ ରୁହନ୍ତୁ ତଳିଆ ଅଞ୍ଚଳବାସୀ। ଖୋଲିଲା ହୀରାକୁଦର ଗେଟ୍, ଆସିବ ବନ୍ୟା ପାଣି। ସତର୍କ ରହିବା ପାଇଁ ଦିଆଗଲା ପରାମର୍ଶ। ଖୁବ୍ ଶୀଘ୍ର ଉଚ୍ଚ ସ୍ଥାନ ଦେଖି ସ୍ଥାନାନ୍ତର ହୋଇଯିବା ପାଇଁ ପରାମର୍ଶ ଦିଆଯାଇଛି। ଏବେ ହୀରାକୁଦର ଜଳଭଣ୍ଡାରର ଏକାଥରକେ 16ଟି ଗେଟ୍ ଖୋଲି ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଥର ପୂଜାରେ ପଡ଼ିବନି ମୀନା ବଜାର, ରାସ୍ତାରେ ଲାଗିବନି ତୋରଣ, ପେଣ୍ଡାଲ ପାଖରୁ ହଟିବେ ବୁଲା କୁକୁର, ପୂଜା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟକୁ ନା। ପୂଜା ପାଇଁ ବିଏମ୍ସି ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପୂଜା ବେଳେ ପାର୍କିଂକୁ ଦିଆଗଲା ଗୁରୁତ୍ୱ, ନଥିଲେ ପଡ଼ିପାରିବନି ମୀନା ବଜାର, ମିଳିବନି ରାବଣ ପୋଡ଼ି ପାଇଁ ଅନୁମତି ବୋଲି ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲ ସହିତ ଆସିବ ଅଙ୍ଗନବାଡ଼ି କେନ୍ଦ୍ର, ଜାରି ହେଲା ନିର୍ଦ୍ଦେଶାବଳୀ। ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ, ଶିକ୍ଷା ମନ୍ତ୍ରାଳୟର ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗ ସହଯୋଗରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ମିଶ୍ରଣ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଆଶିଷ ଅନ୍ନପୂର୍ଣ୍ଣା ଦେବୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିବା ଏବେ ଜଣାପଡ଼ିଅଛି। ଯାହାଫଳରେ ଏଣିକି ସ୍କୁଲ ସହିତ ଅଙ୍ଗନବାଡ଼ି ମିଶିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଖୁସି ଖବର। ପତ୍ର ଉପରେ ଜିଏସଟି 5%କୁ ହ୍ରାସ ହୋଇଛି, କହିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁପତ୍ର ଉପରେ ଜିଏସଟି 18%ରୁ 5%କୁ ହ୍ରାସ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବନ୍ୟା ପରିସ୍ଥିତି, ସଚିବାଳୟକୁ ଛୁଇଁଲା ଯମୁନା ଜଳ। ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର ନିରନ୍ତର ଭାବେ ବୃଦ୍ଧି ପାଉଛି। କ୍ରମାଗତ ବର୍ଷା ଏବଂ ଉପରମୁଣ୍ଡର ଅତ୍ୟଧିକ ଜଳ ପ୍ରଭାବ ଯୋଗୁଁ ଯମୁନା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଦିନକୁ ଦିନ ଯମୁନା ନଦୀ ଫୁଲିବା ଯୋଗୁଁ ଦିଲ୍ଲୀରେ ଭୟଙ୍କର ବନ୍ୟା ସ୍ଥିତି ଉପୁଜୁଛି। 207 ମିଟର ଟପିଲା ତେବେ ଯମୁନା ନଦୀର ଜଳସ୍ତର ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଫୋନ୍ ପେ, ଗୁଗଲ ପେକୁ ନେଇ ଆସିଲା ବଡ଼ ଖବର। ଏବେ ଆଉ ଟ୍ରାଞ୍ଜାକ୍ସନ ପାଇଁ ଲିମିଟ୍ ନାହିଁ। ତେବେ ଆପଣ ଯଦି ଅନଲାଇନରେ ଟଙ୍କା ପଠାଉଛନ୍ତି ଆଉ ଫୋନ୍ ପେ, ଗୁଗଲ ପେ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଅଛି ବଡ଼ ଖବର। ଏଣିକି ଆଉ ଅନଲାଇନରେ ଟ୍ରାଞ୍ଜାକ୍ସନର ଲିମିଟ୍ ନେଇ ଆପଣ ଅସୁବିଧାରେ ପଡ଼ିବେନି। କାହିଁକି ନା ପୂର୍ବରୁ 1 ଲକ୍ଷ ଟଙ୍କା ତେବେ ରଖାଯାଇଥିବା ଟ୍ରାଞ୍ଜାକ୍ସନ ଲିମିଟ୍ ବଢ଼ାଇ ଦିଆଯାଇଛି। ଏନ୍ପିସିଆଇ ଏବେ ଟ୍ୟାକ୍ସ, ବୀମା ପ୍ରିମିୟମ, ସେହିପରି ଲୋନ୍ ଇଏମ୍ଆଇ ଏବଂ ସେୟାର ବଜାରରେ ଇନଭେଷ୍ଟ ପାଇଁ ଟ୍ରାଞ୍ଜାକ୍ସନ ଲିମିଟକୁ ବଢ଼ାଇ ଦେଇଛି। ୟୁଜର୍ସ ମାନେ 24 ଘଣ୍ଟା ଭିତରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ କରିପାରିବେ ବୋଲି ଏବେ ସୂଚନା ରହୁଅଛି। ସେପ୍ଟେମ୍ବର 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ସ୍ଥଗିତ ରଖାଯାଇଛି। ଏହି ଦିନ ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ କରିଥିବା ଜନସାଧାରଣ ଆପତ୍ତି ଅଭିଯୋଗ ପରିବର୍ତ୍ତନ ଶୁଣାଣି ଶିବିର ତେବେ କରାଯିବ ବୋଲି ଜଣାପଡ଼ିଛି। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଫେରିବ ମହାପ୍ରଭୁଙ୍କର ସମ୍ପତ୍ତି। ମହାପ୍ରଭୁଙ୍କ 58,000 ଏକର ଜମି ଅଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ଫେରିବ ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି। ପ୍ରକ୍ରିୟା ଆରମ୍ଭ କଲେ ରାଜ୍ୟ ସରକାର। ଏହାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ମହାପ୍ରଭୁଙ୍କ 58,000 ଏକର ଜମି ରାଜ୍ୟରେ ଏବେ ରାଜ୍ୟ ବାହାରେ ରହିଛି। ପ୍ରାୟ 37,000 ଏକର ଜମିର କାଗଜପତ୍ର ହୋଇସାରିଛି ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅକ୍ଟୋବର 7ରୁ ହବିଷ ବ୍ରତ ଆରମ୍ଭ। ଚଳିତ ବର୍ଷ ଅନଲାଇନ୍ ମାଧ୍ୟମରେ ହେବ ପଞ୍ଜୀକରଣ ପ୍ରକ୍ରିୟା। ଅକ୍ଟୋବର 7 ତାରିଖରୁ ତେବେ ହବିଷ ବ୍ରତ, ମାସେ ଧରି ବ୍ରତ ପାଳନ କରିବେ ହବିଷ୍ୟାଳି। ତେବେ ସୁଚାରୁ ରୂପେ ପରିଚାଳନା ପାଇଁ ପୁରୀ ସର୍କିଟ ହାଉସରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଯାଇଥିବା ଜଣାପଡ଼ିଛି। ତେବେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦଶହରାରେ ଛଅଟି ବଡ଼ ତୋରଣକୁ କୋର୍ଟଙ୍କ ଅନୁମତି।
ଚାଉଳିଆ, ଆଗଞ୍ଚ ଏବଂ ରାଣୀହାଟ ମାଲଗୋଦାମ ତୋରଣକୁ ମିଳିଛି ଅନୁମତି। ଶିଖରପୁର, ଖାନନଗର ଓ ବାଦାମବାଡ଼ି ତୋରଣକୁ ମଧ୍ୟ ଅନୁମତି। ସମସ୍ତ ତୋରଣର ମାଜିଷ୍ଟ୍ରେଟ ସ୍ତରୀୟ ଯାଞ୍ଚ ହେବ। କାଲିଠୁ ପୂଜା ଅନୁମତି କରିହେବ ଆବେଦନ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜିଏସଟି ସ୍ଲାବର ପରିବର୍ତ୍ତନ କରିବା କ୍ରମରେ ତମାଖୁ ଉତ୍ପାଦନ ଉପରେ ଟ୍ୟାକ୍ସକୁ 28%ରୁ 40%କୁ ବୃଦ୍ଧି କରିଛନ୍ତି। ସିଗାରେଟ, ଗୁଟକା, ପାନ ମସଲା ଭଳି ତମାଖୁ ଜାତୀୟ ଉତ୍ପାଦନ ଏହି କାଟାଗୋରୀରେ ଅନ୍ତର୍ଭୁକ୍ତ ହେଲେ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବିଡ଼ି ଉପରେ ପୂର୍ବରୁ ଥିବା 28% ଟ୍ୟାକ୍ସକୁ କମାଇ ସରକାର ଏବେ 18% କରିଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ 7 ତାରିଖ ଯାଏଁ ପ୍ରବଳ ବର୍ଷା। ତେବେ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସଦୃଶ ଲଘୁଚାପ କ୍ଷେତ୍ର ସୃଷ୍ଟି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଅଧିକ ଘନୀଭୂତ ହୋଇ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଉତ୍ତର ଓଡ଼ିଶା ଏବଂ ତତ୍ସଂଲଗ୍ନ ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି। ତେବେ ପ୍ରବଳ ବର୍ଷା ପାଇଁ ଆଜି ତିନି ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହା ସହିତ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ିର ପ୍ରଭାବ ଦେଖିବା ପାଇଁ ମିଳିବ। ଲଘୁଚାପ ପ୍ରଭାବରେ ଆସନ୍ତା 7 ତାରିଖ ଯାଏଁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଏଠି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଜିଏସଟି 2.0 ଜମାଇଦେଲା ପୂଜା ବଜାର, କମିଲା ବାଇକ୍ ସ୍କୁଟିର ଦାମ, ଗ୍ରାହକ ଖୁସି। ସରକାର 56ତମ ଜିଏସଟି ପରିଷଦ ବୈଠକରେ 12 ଏବଂ 28% ଦୁଇଟି ଟିକସ ସ୍ଲାବ ଉଚ୍ଛେଦ କରିଛନ୍ତି। ଏବେ ମୁଖ୍ୟତଃ କେବଳ 5% ଏବଂ 18% ସ୍ଲାବ ଅଛି, ଯେଉଁଥିରେ ଅଧିକାଂଶ ସାମଗ୍ରୀ ରଖାଯାଇଛି। ତେବେ ଏହି ନୂତନ ହାର 22 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ, ଯାହାଫଳରେ ଏବେ ଦେଶର ସର୍ବାଧିକ ବିକ୍ରି ହେଉଥିବା ବାଇକ୍, ସେହିପରି ସ୍କୁଟି ଆପଣମାନଙ୍କ ପାଇଁ କମ୍ ମୂଲ୍ୟରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଅଛି। ତେବେ ଏଠି କହି ରଖୁଛି କି 350 ସିସିରୁ କମ୍ ବାଇକ୍, 350 ସିସିରୁ କମ୍ ଇଞ୍ଜିନ୍ ଥିବା ବାଇକ୍ ଉପରେ ଜିଏସଟି 28%ରୁ 18%କୁ ହ୍ରାସ କରାଯାଇଛି। ଏହା ସହିତ ସାଧାରଣ ଲୋକଙ୍କ ପ୍ରିୟ ବାଇକ୍ ଯେପରିକି ବାଜାଜ ପଲସର କିମ୍ବା ହିରୋ ଆକ୍ଟିଭା ପୂର୍ବ ଅପେକ୍ଷା ଶସ୍ତା ହେବ। ତେବେ 350 ସିସିରୁ ବଡ଼ ବାଇକ୍, ଯଦି ଆପଣ 350 ସିସିରୁ ବଡ଼ ଏକ ନୂତନ ବାଇକ୍ କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ରୟାଲ ଏନଫିଲ୍ଡ ଭଳି ତେବେ କ୍ରୁଜର ବାଇକ୍ ଉପରେ ଏବେ 40% ଜିଏସଟି ଲାଗୁ ହେବ ବୋଲି ଜଣାପଡ଼ିଅଛି। ତେବେ ଇଏ ବଢ଼ିଅଛି, କିନ୍ତୁ କମ୍ ଥିବା ସିସିର ବାଇକ୍ ଉପରେ କମ୍ ଥିବା ଏବେ ଜିଏସଟି ସୂଚନା ରହୁଅଛି। ରଖୁଛି କି ଯେଉଁ ଏନଫିଲ୍ଡ ବାଇକ୍ ଯେଉଁ ଥିଲା ଆପଣ 350 ସିସିରୁ, ତେବେ ପୂର୍ବରୁ ଏଥିରେ 28% ଜିଏସଟି ଲାଗୁ ହୋଇଥିଲା। ଏବେ ଜିଏସଟି ଲାଗୁ ହେବା ଫଳରେ ଏବେ 40% ହୋଇଯାଇ 40% ଜିଏସଟି ଲାଗୁ ହେବ ବୋଲି ଜଣାପଡ଼ିଅଛି। ଖବର, ମହଙ୍ଗା ହେବ ମେଡିସିନ, ଟ୍ରମ୍ପ ଲଗାଇବେ ଔଷଧରେ ଟାରିଫ, ସମସ୍ତଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ଭାରତ ରୁଷ ଠାରୁ ଯେବେଠୁ ତେଲ କିଣିବା ଆରମ୍ଭ କରିଛି, ସେବେଠାରୁ ହିଁ ରକ୍ତ ଚାଉଳ ଚୋବାଉଛନ୍ତି ଆମେରିକା। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଗ ସୁଝାଇବା ପାଇଁ ଗୋଟିଏ ପରେ ଗୋଟିଏ ଜିନିଷ ଉପରେ ଟିକସ ଲଗାଇ ଚାଲୁଛନ୍ତି ଆମେରିକା ପ୍ରଶାସନ। ତେବେ ହେଲେ ଏଥର ସବୁ ସୀମା ଟପିଯାଇ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଆବଶ୍ୟକ ଜିନିଷ ମାନେ ମେଡିସିନ ଉପରେ ଟ୍ୟାକ୍ସ ଲଗାଇବା ପାଇଁ ଯୋଜନା କରୁଛନ୍ତି ବୋଲି ଏବେ ଚର୍ଚ୍ଚା ହେଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ଏହି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସଟି ହ୍ରାସ ହେଲା, ଟିକସ ସ୍ଲାବରେ ହେଲା ବଡ଼ ପରିବର୍ତ୍ତନ। ବ୍ୟବସ୍ଥାକୁ ସରଳ ଏବଂ ସ୍ୱଚ୍ଛ କରିବା ପାଇଁ ଜିଏସଟି ପରିଷଦ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। 12% ଏବଂ 28% ଜିଏସଟି ତେବେ ସ୍ଲାବ ଉଚ୍ଛେଦ କରାଯାଇଛି। ଏବେ ଅଧିକାଂଶ ସାମଗ୍ରୀ କେବଳ 5% କିମ୍ବା 18% ସ୍ଲାବରେ ରହିବ। ଏହି ପରିବର୍ତ୍ତନ ମଧ୍ୟବିତ୍ତ ବର୍ଗଙ୍କ ପାଇଁ କିଛି ଜିନିଷ ଶସ୍ତା କରିପାରେ। 22 ସେପ୍ଟେମ୍ବରରୁ ଲାଗୁ ହେବ ଏହି ସ୍ଲାବ ବୋଲି ଜଣାପଡ଼ିଛି। ଥିଲା 12%, ହେଲେ ଏବେ 5% ହୋଇଛି। ଲହୁଣୀ, ଘିଅ, ଦୁଗ୍ଧ ଜାତୀୟ ସାମଗ୍ରୀ, ତେବେ ସେହିପରି ନମକିନ, ଭୁଜିଆ, ମିକ୍ସଚର, ବାସନ କୁସନ, ସେହିପରି ପିସ୍ତା, ସେହିପରି ଅଳେଇଚ, ସପୁରୀ, ସେହିପରି ପିଜୁଳି, ଆମ୍ବ, କମଳା, ଅଙ୍ଗୁର, ଲେମ୍ବୁ, ସେହିପରି ପାଣି ଜାତୀୟ ଚର୍ବି, ସେହିପରି ପିଉଚ ମିଟ୍, ସେହିପରି ପିଲାଙ୍କର ନାପକିନ୍, ସେହିପରି କ୍ଲିନ୍ ଲାଭା ଡ୍ରାଇପ୍ରି, ସେହିପରି ସିଲେଇ ମେସିନ୍, ଯନ୍ତ୍ରାଂଶ ସମସ୍ତ, ସେହିପରି ଗ୍ୟାଷ୍ଟ୍ରିକ୍ କିଟ୍ ଏବଂ ସେହିପରି ରିଜେକ୍ଟ ଗ୍ଲୁକୋମିଟର, ଟେଷ୍ଟ ଷ୍ଟ୍ରିପ୍, ସେହିପରି କର୍ଭେଟ୍, ସେହିପରି ଏହିପରି ଅନେକ ଜିନିଷ ଏବେ ଶସ୍ତା ହୋଇଛି। ଏହା ସହିତ ବୁନ୍ଦା ଜଳସେଚନ ସାମଗ୍ରୀ ଓ ସ୍ପ୍ରିଙ୍କଲର, ସେହିପରି କୃଷି ଉତ୍ପାଦନ, ଜଙ୍ଗଲରେ ମୃତ୍ତିକା ସାମ୍ପ୍ରତିକ କାମରେ ଲାଗୁଥିବା ମେସିନ୍, ଛତୁ, ଜାମ୍, ସେହିପରି ବାଦାମ, କାଜୁ, ଆମ୍ବ, ଲେମ୍ବୁ, କମଳା, ସପୁରୀ ଜୁସ୍, ଡ୍ରାଇଟିକ୍ ଖାଦ୍ୟ ପଦାର୍ଥ, ତେବେ ପାନୀୟ ଜଳ, ସେହିପରି ବୋତଲ, ଫାଟିଗ୍ରାଫି, ସେହିପରି ପ୍ଲେଟ୍ ଆଦି ଜିନିଷ ଉପରେ ଏବେ ଶସ୍ତା ହୋଇଅଛି। ତେବେ ପୂର୍ବରୁ ଥିଲା 12%, ଏବେ 5% କରିଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଦେବେ ବଡ଼ ଉପହାର, ଜନ୍ମଦିନରେ 50,000 ଲୋକଙ୍କୁ ମିଳିବ ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ମିଳିବ ଘର। 50,000 ଲୋକଙ୍କୁ ବଣ୍ଟାଯିବ ଅନ୍ତ୍ୟୋଦୟ ଘର। ସୂଚନା ଦେଲେ ପଞ୍ଚାୟତ ମନ୍ତ୍ରୀ ରବି ନାରାୟଣ ନାୟକ। ମୋଦିଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଦିଆଯିବ। ପୂର୍ବରୁ 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ କରାଯାଇଛି ଯୋଜନାରେ ସାମିଲ। ତେବେ ନଭେମ୍ବରରେ ପିଏମ୍ ଆବାସର କାର୍ଯ୍ୟାଦେଶ ଦିଆଯିବ ବୋଲି କହିଲେ ମନ୍ତ୍ରୀ। ଏବେ ନୂଆ ପିଏମ୍ ଆବାସ ସର୍ଭେରେ ଆବେଦନ କରିଥିଲେ 35 ଲକ୍ଷ ହିତାଧିକାରୀ। 17 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପଡ଼ୁଛି। ଏହି 50,000 ଘର ପାଇବେ ହିତାଧିକାରୀ ବୋଲି ଏବେ ଜଣାପଡ଼ିଅଛି। ତେବେ ଏପରି ଏବେ ବ୍ୟବସ୍ଥା କରାଯାଇଅଛି, ଯାହା ଏବେ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଓଡ଼ିଶାରେ 50,000 ଲୋକଙ୍କୁ ଘର ମିଳିପାରେ ବୋଲି ଏବେ ଜଣାପଡ଼ୁଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ ଠିକ୍ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। 21ତମ କିସ୍ତି 2000 ଟଙ୍କା ଆରମ୍ଭ ହୋଇଯାଇଛି। ପୁଣି ଖୁବ୍ ଶୀଘ୍ର ଚାଷୀ ଭାଇମାନଙ୍କ ଖାତାରେ ମିଳିବ 2000 ଟଙ୍କା। ତେବେ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନଥିଲେ, ସେମାନେ ମଧ୍ୟ ଟଙ୍କା ପାଇବେ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର ଷ୍ଟାଟସ୍ ଚେକ୍ କରି ଯେଉଁମାନଙ୍କର ତ୍ରୁଟି ରହିଛି, ସେମାନେ ଏବେ ଯାଞ୍ଚ କଲେ ବା ନୂଆ ଆବେଦନ କରିନଥିଲେ ନୂଆ ଆବେଦନ ମଧ୍ୟ କରିପାରିବେ। ଏହି ଯୋଜନାର ଟଙ୍କା ଡିସେମ୍ବର ମାସ ଭିତରେ ମିଳିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଦୁଇ ଗୁଣା ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ଏବେ ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଭତ୍ତା ହିତାଧିକାରୀଙ୍କୁ ମିଳିବ ଦୁଇ ଗୁଣା ଭତ୍ତା। ଏବେ 400 ଟଙ୍କାରୁ 1100 ଟଙ୍କା ଭତ୍ତା ବଢ଼ିଅଛି, ଯାହାଫଳରେ ଭତ୍ତା ହିତାଧିକାରୀଙ୍କୁ 1100 ଟଙ୍କା ଏହି ମାସରୁ ମିଳିବ। ବିହାରର ନୀତିଶ ସରକାର ବଡ଼ ଘୋଷଣା କରିଛନ୍ତି। ସମସ୍ତ ବର୍ଗର ଭତ୍ତା ହିତାଧିକାରୀଙ୍କୁ ପୂର୍ବରୁ ମିଳୁଥିବା ଭତ୍ତା ଉପରେ 2% ବୃଦ୍ଧି କରାଯାଇ ଏବେ 400 ଟଙ୍କା ପାଉଥିବା ଭତ୍ତା ହିତାଧିକାରୀ ଏବେ 1100 ଟଙ୍କା ପାଇବେ ବୋଲି ଏଠି ସୂଚନା ରହୁଅଛି। ବିହାର ସରକାର ପୂର୍ବରୁ ଘୋଷଣା କରିଥିବା ବେଳେ ଏହି ମାସରୁ ଏହି ବାର୍ଦ୍ଧକ୍ୟ ଭତ୍ତା ବଢ଼ିବ ବୋଲି ସୂଚନା ରହୁଅଛି। କେବଳ ବିହାର ସରକାର ନୁହେଁ, ନିକଟରେ ମଧ୍ୟ ଅନେକ ରାଜ୍ୟ ସରକାର ଭତ୍ତା ବୃଦ୍ଧି କରିଛନ୍ତି, ଯେପରିକି ତେଲେଙ୍ଗାନା ସରକାର ଏବଂ ବିହାର ସରକାର, ସେହିପରି ଦିଲ୍ଲୀ ସରକାର, ରେଖା ଗୁପ୍ତା ସରକାର। ଅନେକ ରାଜ୍ୟରେ ମଧ୍ୟ ଭତ୍ତା ବୃଦ୍ଧି ହୋଇଛି। କେବଳ ଓଡ଼ିଶାରେ କେବଳ 80 ବର୍ଷର ଉପର ଭତ୍ତା ହିତାଧିକାରୀଙ୍କୁ ଭତ୍ତା ବୃଦ୍ଧି ହୋଇଛି। ଏହାକୁ ନେଇ ଓଡ଼ିଶାର ଭତ୍ତା ହିତାଧିକାରୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି, କେବେ ବଢ଼ିବ ଭତ୍ତା ବୋଲି ଏଠି ସୂଚନା ରହୁଛି। ପରବର୍ତ୍ତୀ ଖବର, ବିନା କୌଣସି ଜିନିଷ ବନ୍ଧକରେ ଏବେ ସରକାର ଦେବେ 90,000 ଟଙ୍କା। ଜାଣନ୍ତୁ କେମିତି କରିବେ ଆବେଦନ। କେନ୍ଦ୍ର ସରକାର ଦେଶର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଚଲାଉଛନ୍ତି। କେନ୍ଦ୍ର ସରକାର ଛାତ୍ର, ମହିଳା, ବୃଦ୍ଧ, ବ୍ୟବସାୟୀ ଇତ୍ୟାଦି ବିଭିନ୍ନ ବର୍ଗଙ୍କୁ ଦୃଷ୍ଟିରେ ରଖି ଏହି ଯୋଜନା ଗୁଡ଼ିକ କରିଛନ୍ତି। ଯାହାଙ୍କର ସାଧାରଣ ସରକାରୀ ଯୋଜନା ସହିତ କୌଣସି ସମ୍ପର୍କ ନାହିଁ, ସରକାରଙ୍କର ଏପରି ଲୋକଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଅଛି, ଯାହା ଅଧୀନରେ କୌଣସି ଗ୍ୟାରେଣ୍ଟି ବିନା ଋଣ ଦିଆଯାଏ। ଯୋଜନାର ବିଶେଷତ୍ୱ ହେଉଛି ଯେ ଋଣ ଦେବା ନେବା ପାଇଁ ଆପଣଙ୍କୁ କୌଣସି ସମ୍ପତ୍ତି କିମ୍ବା ଡକ୍ୟୁମେଣ୍ଟ ବନ୍ଧକ ରଖିବା ପାଇଁ ପଡ଼ିବ ନାହିଁ। ଏହି ଯୋଜନା ଛୋଟ ବ୍ୟବସାୟୀ ଏବଂ ସେହିପରି ଠେଲା ପେଲାଙ୍କ ପାଇଁ ଜୀବନ ରକ୍ଷାକାରୀଙ୍କୁ କମ୍ ନୁହେଁ। ଏହି ଯୋଜନାରେ ହିତାଧିକାରୀମାନେ 90,000 ଟଙ୍କା ପର୍ଯ୍ୟନ୍ତ ପାଆନ୍ତି। ଆପଣ ଏହି 90,000 ଟଙ୍କା ତିନୋଟି ପର୍ଯ୍ୟାୟରେ ପାଇପାରିବେ। ପର୍ଯ୍ୟାୟରେ 15,000 ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ 25,000 ଟଙ୍କା ଏବଂ ତୃତୀୟ ପର୍ଯ୍ୟାୟରେ 50,000 ଟଙ୍କା ଦିଆଯାଇଥାଏ। ଯେଉଁମାନଙ୍କର ଭଲ ବିଶ୍ୱସନୀୟତା ଅଛି, ସେମାନେ ଅଧିକ ତେବେ ସହଜରେ ଋଣ ପାଇପାରିବେ। ତେବେ ଏଠି ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଯଦି ଏହି ଲୋନ୍ ଏଥିରେ ଆପଣମାନେ ଟଙ୍କାଟି ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ଠେଲା ବ୍ୟବସାୟ କିମ୍ବା ଛୋଟମୋଟ ବ୍ୟବସାୟ କରୁଥିଲେ, ଏହି ଯୋଜନାରେ ଏବେ ସରକାର ଦେଉଛନ୍ତି ଲୋନ୍ ବୋଲି ଏବେ ସୂଚନା ରହୁଅଛି। ବହୁତ କମ୍ ଇଣ୍ଟରେଷ୍ଟରେ ଆପଣମାନେ 90,000 ଟଙ୍କାଟି ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍।